ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଆଜିର ଓଡ଼ିଶା ଜବ୍ ଅପଡ଼େଟ୍ ବା ଆଲର୍ଟ ରହୁଛି, ଯାହାକି ନୂଆ ଜବ୍ ରହିଛି, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହୁଛି, ଯାହାକି ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍। ବନ୍ଧୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣ ଫାଷ୍ଟ ଡିଷ୍ଟ୍ରିକ୍ଟ ଚେକ୍ କରନ୍ତୁ, କାରଣ ସବୁ ଡିଷ୍ଟ୍ରିକ୍ଟର ଟ୍ୟାଗ୍ ଲାଇନ୍ ମୁଁ ସେମ୍ ରଖୁଛି। ତ ଆପଣ ଡିଷ୍ଟ୍ରିକ୍ଟ ଚେକ୍ କରନ୍ତୁ, ତାପରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିଛି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁ, ଲେଖାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋରାପୁଟ ରହୁଛି, ଯାହାକି ଷ୍ଟାର୍ଟ ହୋଇଛି 27ରୁ ଷ୍ଟାର୍ଟ ହୋଇଛି ଆପ୍ଲିକେସନ୍। ଦେଖନ୍ତୁ, ଆପଣ କହୁଛି ଆଡ଼ଭର୍ଟାଇଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ୍ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହୁଛି, ଯାହାକି ସେ ବନ୍ଧୁ କହୁଛି ଭେରିୟସ୍ ପୋଷ୍ଟ ରହୁଛି, ଯାହାକି କଣ୍ଟ୍ରୋଲ କରୁଛି OMTES control କରୁଛି on contractual basis in Eklavya Model Residential School, Pungar, district Koraput. ଠିକ୍ ଅଛି, ଯାହାକି ଡିପାର୍ଟମେଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SC and ST Development Department, Government of Odisha. ଠିକ୍ ଅଛି ବନ୍ଧୁ, ତାପରେ ଲେଖୁଛି କ'ଣ କ'ଣ ଭ୍ୟାକେନ୍ସି ଆପଣ ଦେଖୁଥିବେ, ଲେଖିଦେଇଛି। TGT ରହୁଛି second post, science social science second post ରହୁଛି, ଯାହାକି ଗୋଟେ ରହୁଛି ଜେନେରାଲ ପାଇଁ ରହୁଛି। TGT mathematics ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହୁଛି। TGT English ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହୁଛି ଏବଂ TGT Hindi ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହୁଛି। ତ ଟୋଟାଲ୍ ବନ୍ଧୁ ରହୁଛି ଚାରୋଟି ପୋଷ୍ଟ। ଦେନ୍ ସେ କହୁଛି ନନ୍ ଟିଚିଂ ପାଇଁ ଦେଖନ୍ତୁ ରହୁଛି ଗୋଟେ ପୋଷ୍ଟ, କେବଳ ଲାଇବ୍ରେରିଆନ୍ ରହୁଛି। ଠିକ୍ ଅଛି, ଏବଂ ଆପଣଙ୍କୁ କହିବି କ୍ୱାଲିଫିକେସନ୍ ବିଷୟରେ କହିବି, ଏବାଉଟ୍ କ୍ୱାଲିଫିକେସନ୍। ଆପଣ ସେ କହୁଛି completed 4 year integrated degree course, ଯାହାକି NCERT ଦ୍ୱାରା ହୋଇଥିବା ଦରକାର, ମିନିମମ୍ 50%। ଏଇଟା ଯଦି ନ ହୋଇଛି, ଦେନ୍ ସେକେଣ୍ଡ ଅପସନ୍ କହୁଛି bachelor degree with minimum 50% mark in aggregate and concern subject। ଯେଉଁ ସବଜେକ୍ଟ ଆପଣ କରୁଛନ୍ତି ଟିଚର୍ ହେବେ, ସେଇ ସବଜେକ୍ଟ ଆପଣ ବ୍ୟାଚଲରରେ 50% ଥିବା ଦରକାର ଏବଂ ତା ସହିତ ମଧ୍ୟ BEd କରିଥିବା ଦରକାର। ଠିକ୍ ଅଛି, ଏବଂ ଯଦି ଏତିକି ନ ହେଉଛି, ଖାଲି ମଧ୍ୟ ଡିଗ୍ରୀ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏ ବି ରଖୁଛି, ଯାହାକି ଯଦି ଆପଣ ସୋସିଆଲ ସାଇନ୍ସ ଟିଚର୍ ହେବାକୁ ଚାହୁଁଛନ୍ତି, ତ ଆପଣ ଏଇ ପାଞ୍ଚୋଟି ସବଜେକ୍ଟ ମଧ୍ୟରୁ ଯେକୌଣସି ଆପଣ ପଢ଼ିଥିବା ଦରକାର: ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଏବଂ political science, which one must be either history or geography। ଆପଣ ଦୁଇଟା ଭିତରୁ ଯାହାହେଲେ ଆପଣ ଏଇଥିରେ ପଢ଼ିଥିବା ଦରକାର। ଯଦି ଆପଣ ଚାହୁଁନ୍ତି ମ୍ୟାଥମେଟିକ୍ସ ଟିଚର୍ ପାଇଁ, ଆପଣ ଗ୍ରାଜୁଏସନ୍ରେ ଏଇ ପାଠ ପଢ଼ିବା ଦରକାର, ଯାହାକି ରହୁଛି physics, chemistry, electronics, computer science। ଆ ମଧ୍ୟରୁ ଆପଣ ଯେକୌଣସି ଦୁଇଟି ପଢ଼ିବା ନିହାତି ଦରକାର। ଠିକ୍ ଅଛି, ଏବଂ ଆପଣଙ୍କ ଅନର୍ସରେ ମଧ୍ୟ ସେଇ ସବଜେକ୍ଟ ଥିବା ଗୋଟୁ ଦରକାର। ଠିକ୍ ଅଛି, ଯଦି ଆପଣ ଚାହୁଁନ୍ତି ଇଂଲିଶ ପାଇଁ, ତ ଆପଣଙ୍କ ଇଂଲିଶ ଅପସନାଲ୍ ବା ଅନର୍ସ ସବଜେକ୍ଟ ଥିବା ଦରକାର ବ୍ୟାଚଲର ଡିଗ୍ରୀରେ। ଠିକ୍ ଅଛି, ଯଦି ଚାହୁଁନ୍ତି ହିନ୍ଦୀ ଟିଚର୍ ପାଇଁ ବନ୍ଧୁ, ଆପଣଙ୍କ BA Hindi honours ଥିବା ଦରକାର, ନହେଲେ BA with କବିତା ହିନ୍ଦୀ ଥିବା ଦରକାର। ଯଦି ଚାହୁଁନ୍ତି ଆପଣ ଲାଇବ୍ରେରିଆନ୍ ପାଇଁ ଚାହୁଁନ୍ତି, ତ ଆପଣ ଲାଇବ୍ରେରୀ ସାଇନ୍ସ ବା ଇନଫର୍ମେସନ୍ ସାଇନ୍ସ ଆପଣଙ୍କର 50% ମାର୍କ ଥିବା ଦରକାର। ଏଜ୍ ଆପଣଙ୍କୁ କହିବି, ଏଜ୍ ରହୁଛି ବନ୍ଧୁ 40 ବର୍ଷରୁ କମ୍ ଆପଣ ପକାଇ ପାରିବେ। ଠିକ୍ ଅଛି, ଆପଣଙ୍କ ଦେଖନ୍ତୁ କେତେ ସାଲାରୀ ରହିବ। ଟୋଟାଲ୍ ସବୁ ପୋଷ୍ଟ ପାଇଁ ଆପଣଙ୍କ ରହୁଛି ସେମ୍ ସାଲାରୀ ରହୁଛି 13,500 ଟଙ୍କା ପର୍ ମନ୍ଥ। ଠିକ୍ ଅଛି, ଏବଂ ଆପଣ 2 ବର୍ଷ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ମାନେ 2 ବର୍ଷ ପରେ ଆପଣଙ୍କ 10% ବଢ଼ିବ, ପୁଣି 4 ବର୍ଷ ପରେ ପୁଣି ଆପଣଙ୍କ 10% ବଢ଼ିବ, ପୁଣି 6 ବର୍ଷ ପରେ ଆପଣଙ୍କ 60% ବଢ଼ିବ। ଠିକ୍ ଅଛି, ଏବଂ କେମିତି ଆପଣ ସିଲେକ୍ସନ୍ କରାଯିବ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍ କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ। ଆପଣ ପ୍ରଥମେ କହୁଛି ଗୋଟେ ପ୍ଲେନ୍ CV ଆଣିବେ, ଆଡ୍ରେସ୍ ଏବଂ କ୍ୟାରିୟର ଥିବା ଯାହା ବି ଏକ୍ସପିରିଏନ୍ସ ଅଛି, ଯାହା ବି କମ୍ପ୍ୟୁଟର କୋର୍ସ କରୁଛନ୍ତି ଏବଂ ଯାହା କିଛି କରୁଛନ୍ତି, ଟୋଟାଲ୍ ଆପଣ ଫିଲ୍ଅପ୍ କରିବେ। ଦେନ୍ ଯାହା ଡକୁମେଣ୍ଟ ଆପଣଙ୍କୁ ମୁଁ ଲାଷ୍ଟକୁ କହିବି କ'ଣ କ'ଣ ଡକୁମେଣ୍ଟ ଦରକାର, ତାକୁ ଆଟାଚ୍ କରିକିରି ଏଇ ଆଡ୍ରେସ୍ ଦେଖନ୍ତୁ, ଆଡ୍ରେସ୍ ଆପଣ ଲେଖିବେ District Welfare Officer, Koraput, pin 764020, by register post ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣ ପଠାଇଦେବେ 13/7/2018 ପୂର୍ବରୁ। ଠିକ୍ ଅଛି, ଆପଣ କେମିତି ସିଲେକ୍ସନ୍ ହେବ କହିବି। ଦେଖନ୍ତୁ, ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ରିଟନ୍ ଟେଷ୍ଟ ହେବ ନାହିଁ। ଠିକ୍ ଅଛି, ଏବଂ ଆପଣଙ୍କ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଦେନ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଠିକ୍ ଅଛି। ଏବଂ କ'ଣ କ'ଣ ଦେଖନ୍ତୁ ଲେଖିଛି, ଆଟାଚ୍ କରିବ ଆପଣ। ମୁଁ ଲାଷ୍ଟକୁ କହିବି। ପ୍ରଥମେ ଦେଖନ୍ତୁ, 100 ଟଙ୍କା ଆପଣ ଯାହାକି ରହିବ, IPO ଆପଣ କାଟିବେ, କାଟିକି ତାରେ ଆଟାଚ୍ କରି ଆପଣଙ୍କୁ ପକାଇଦେବେ। ଦେଖନ୍ତୁ, ଏଇ ଫର୍ମାଟ୍ରେ ଆପଣ ତିଆରି କରିବେ CV। ଏଇ ଫର୍ମାଟ୍ ଦେଖନ୍ତୁ, ସାଇବର କ୍ୟାଫେ ଯିବେ ଆପଣ, ଏଇ ଫର୍ମାଟ୍ରେ ଗୋଟେ ପ୍ଲେନ୍ ପେପରରେ CV ତିଆରି କରିବେ। ଠିକ୍ ଅଛି। CV ତିଆରି କରି ଆପଣଙ୍କ ଡକୁମେଣ୍ଟ ମୁଁ ଆପଣଙ୍କୁ କ'ଣ କହିବି ଲାଷ୍ଟ ଦେଖନ୍ତୁ। ଡକୁମେଣ୍ଟ ଆପଣଙ୍କ ବନ୍ଧୁ ରହିବ, ଯାହାକି ଡକୁମେଣ୍ଟ 10ଟା ଡକୁମେଣ୍ଟ ଆପଣଙ୍କ ଦରକାର। ଦେଖନ୍ତୁ, document to be enclose along with application: 10th certificate marksheet, +2 certificate marksheet, +3 certificate marksheet ଏବଂ PG certificate marksheet, BEd certificate marksheet, MEd certificate marksheet ଏବଂ post qualification experience certificate marksheet, caste certificate, no objection certificate ଏବଂ ଅଦର ସପୋର୍ଟିଂ ଡକୁମେଣ୍ଟ। ଏଇଟା ସବୁ ଦରକାର ନାହିଁ। ଯାହାର ଯିଏ ଯେଉଁ ପୋଷ୍ଟ ପାଇଁ ପକାଇବ, ସିଏ ସେଇ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ଠିକ୍ ଅଛି ବନ୍ଧୁ। ତ ଇଏ ଥିଲା ଟୋଟାଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍, ଯାହାକି ମୁଁ ଆପଣଙ୍କୁ ସବୁ କହିଲି। ଆପଣ ଆଉ ଥରେ ଭିଡ଼ିଓକୁ ରିଭ୍ୟୁ କରନ୍ତୁ, ଦେଖନ୍ତୁ, ଟୋଟାଲ୍ ସବୁକିଛି ବୁଝିପାରିବେ ବନ୍ଧୁ। ତ ପୁଣି ଦେଖା ମୋ ଲାଟେଷ୍ଟ ଜବ୍ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।